ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ଗ୍ରହାଣୁ ଖଣ୍ଡ। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ନିୟର ଆର୍ଥ ଅବଜେକ୍ଟ ଷ୍ଟଡି ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଏହାର ଗତିବିଧି ସ୍ପଷ୍ଟ ହୋଇଛି। ନାସା ସୂଚନା ଅନୁସାରେ ଏହି ବିଶାଳ ଗ୍ରହାଣୁ ଖଣ୍ଡ ଆଜି ପୃଥିବୀ ପାଖ ଦେଇ ଅତିକ୍ରମ କରିବ। ତେବେ ଏହି ଆଷ୍ଟ୍ରଏଡ୍ଟି ପୃଥିବୀଠାରୁ ନିରାପଦ ଦୂରତାରେ ଯାତ୍ରା କରୁଥିବାରୁ ପୃଥିବୀ ପ୍ରତି ବିପଦ ନାହିଁ।
ମହାକାଶରୁ ମାଡ଼ି ଆସୁଛି ବିଶାଳ ପିଣ୍ଡ। ପୃଥିବୀକୁ ଅତି ପାଖରୁ ଗତି କରିବ ଗ୍ରହାଣୁ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏକ ବିଶାଳ ପଥର ଖଣ୍ଡର ଗତିପଥ ନେଇ ଆକଳନ କରିଛି। ଏହି ମହାଜାଗତୀୟ ପିଣ୍ଡକୁ 2002 N4 ନାମରେ ନାମିତ କରାଯାଇଛି। ନାସା ଅନୁସାରେ ଏହି ପିଣ୍ଡ ଶନିବାର ଦିନ ପୃଥିବୀ ନିକଟ ଦେଇ ଗତି କରିବ। ପୃଥିବୀ ସହ ଧକ୍କା ହେବ କି ଗ୍ରହାଣୁ? ସାଧାରଣରେ ଏନେଇ ଚର୍ଚ୍ଚା ହେଉଥିବା ବେଳେ ସେଭଳି କିଛି ସମ୍ଭାବନା ନାହିଁ ବୋଲି ନାସା ସ୍ପଷ୍ଟ କରିଛି। ଏହି ଗ୍ରହାଣୁ ପୃଥିବୀଠାରୁ ସବୁଠାରୁ ନିକଟତମ ଅବସ୍ଥାରେ ପ୍ରାୟ 51 ଲକ୍ଷ କିଲୋମିଟର ଦୂରରେ ରହିବ ବୋଲି ନାସା ସୂଚନା ଦେଇଛି। ଏହି ଦୂରତା ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର ପ୍ରାୟ 13 ଗୁଣ ଅଧିକ। ତେଣୁ ପୃଥିବୀ ପ୍ରତି କୌଣସି ଭୟ ନଥିବା ସ୍ପଷ୍ଟ ହୋଇଛି। ଏହାଛଡ଼ା ଏହି ଗ୍ରହାଣୁର ଆକାର 250ରୁ 750 ମିଟର ବ୍ୟାସ ମଧ୍ୟରେ ରହିଛି ଏବଂ ଏହାକୁ 2002 ମସିହାରେ ଠାବ କରାଯାଇଥିଲା। ଜୁନ୍ ମାସ ଏହି ପ୍ରଥମ ସପ୍ତାହରେ 2002 N4 ସମେତ ପାଞ୍ଚଟି ଗ୍ରହାଣୁ ପୃଥିବୀ ନିକଟ ଦେଇ ଗତି କରିବ। ସେଥିମଧ୍ୟରୁ ଅନ୍ୟତମ ଗ୍ରହାଣୁ ହେଉଛି 2020 KA6 ଏବଂ ଏହାର ବ୍ୟାସ 12 ମିଟରରୁ 28 ମିଟର। କିନ୍ତୁ ଏହାକୁ ନେଇ ମଧ୍ୟ ପୃଥିବୀ ପ୍ରତି କୌଣସି ଭୟ ନାହିଁ। ଆଷ୍ଟ୍ରଏଡ୍ ବା ଗ୍ରହାଣୁ କ'ଣ? ସୌରଜଗତରେ ସୂର୍ଯ୍ୟ ଚାରିପଟେ ଗ୍ରହ ଏବଂ ଉପଗ୍ରହଗୁଡ଼ିକ ଘୁରିଛନ୍ତି। ଠିକ୍ ସେହିପରି ଛୋଟ ବଡ଼ ବହୁ ପଥରଖଣ୍ଡ ମଧ୍ୟ ଘୁରି ବୁଲୁଛନ୍ତି। ଏଗୁଡ଼ିକୁ ଆଷ୍ଟ୍ରଏଡ୍ ବା ଗ୍ରହାଣୁ କୁହାଯାଏ। ଏଗୁଡ଼ିକରେ ଧୂଳି ଏବଂ ବରଫ ଭରି ରହିଥାଏ। ସୂର୍ଯ୍ୟକୁ ପରିକ୍ରମଣ ସମୟରେ ବେଳେବେଳେ ଗ୍ରହାଣୁ ପୃଥିବୀର ଅତି ନିକଟରେ ଆସିଯାଆନ୍ତି ଏବଂ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବାୟୁମଣ୍ଡଳରେ ପ୍ରବେଶ କରିଥାନ୍ତି। ଅଧିକାଂଶ ଗ୍ରହାଣୁ ବାୟୁମଣ୍ଡଳରେ ପ୍ରବେଶ କରିବା ସହ ଜଳି ପାଉଁଶ ହୋଇଯାଆନ୍ତି। ଆଷ୍ଟ୍ରଏଡ୍ର ଆକାର ଅତି ବିଶାଳ ହୋଇଥିଲେ ତାହା ପୃଥିବୀ ପୃଷ୍ଠରେ ଧକ୍କା ହୋଇ ଅଘଟଣ ଘଟାଇବାର ଆଶଙ୍କା ରହିଥାଏ। Bureau report, Kanak news.